ରେଟ୍ 220 ଆଡ଼େ ହେଇଥିବ। ଚିକେନ ଖାଉଛି ବା, ଚିକେନ ବନଉନି, ଦେହ ଖରାପ।
ଶିଖିଛନ୍ତି ବୋଲି କଚ କଚ କରି ଦାଇଁ 2 ମିନିଟରେ କାଟି ଦଉଛନ୍ତି।
ସେମିତି କଟା ଶିଖିନାହାନ୍ତି। ଚାକିରି ଯେମିତି ଯାଉଛନ୍ତି, ଟ୍ରେନିଂ ଯାଉଛନ୍ତି, ସେଇ ମାଛ କଟାଟା ଏମିତି। ଅନାଲ ଅନା, ହେ ଟୋକିଟା କଣ ଯାଉଛ।
କିଏ?
ଦେଖୁ ସାନ ଝିଅ।
ଆଇଛନ୍ତି କି?
କାଲି ରାତିରେ ଆଇଛନ୍ତି
ଇଏ ତା ବଡ ଝିଅଟା ନା?
ଏଇଟା ହେଇଠି ଆଉଛି ଲୋ।
ହଁ, ହେଇଟା ଆଜି
ତାର
ହଉ।
ହେଲେ ହେଲେ ହେଇ ସାନ ଝିଅ, ଏଇ ଯୋଉ କେମିତି ଦେଖାଯାଉଛି ଦେଖିବୁ।
ଇମା ଇମା। କେମିତି ଖାଇବେ?
ଇଏ ତା ବଡ ଝିଅ ହେଲାଣି, ହଗିସ୍ ପିନ୍ଧୁଛି।
ଏଇଟା ହେନ ପଛୁଆ କହୁନଥିଲା।
ହୁଁ। ନେନି ପୋକୋ ପ୍ୟାଣ୍ଟସ।
ହଉ, କଣ ହେଲା କି? ମୁଣ୍ଡଟା ଦି ଫାଳ କରିଦିଅ। ପାଛିଆ ବାବା ଆଇଲେଣି। ହିରୋ ଏମିତି ଲୋ ଟିକେ ନା ଏକ୍ଜାକ୍ଟଲି। ତୋ ଲାଜ ତୋ ସଜ ତୋ ଚାହାଣୀ ପାଗଳ କଲା କାଇଁ ଜାଣିନି। ଘୁଗୁନି ଗୁରା ଦେଖନ୍ତୁ, ଓ ଘୁଗୁନି ତ ଯୋଉ କରୁଛନ୍ତି କିଆଁ ପଚାରୁଛ। ପାଣି କହିବ ମୁଁ ଟିକେ ହେଲେ ବହଳା ହେବି ଘୁଗୁନିଠୁ। ତୋ ଲାଜ ତୋ ସଜ ତୋ ଚାହାଣୀ। ଖାଇବ କିରେ? ଖାଇବ ଖାଇବ? ଓ ହାପି ନ୍ୟୁ ଇୟର। ଏତିକି ବେଳକୁ ତତେ ଫୋନ କରିଥିଲି, କାଇଁ ଉଠେଇଲୁନି? କେତେବେଳୁ ଦେଖିନୁ ଫୋନ?
ମୁଁ ଯିବିନି।
କାହିଁକି?
ତାଙ୍କ ଟିକେ ନେହାରିକା ହାରିକି ସେ।
ମୁଁ ବି ଏଠି ଗଲିନି। ପଡ଼ିବୁଲୋ ଝିଅ, ଏ ଝିଅ, ଏଇଠି ଏଇଠି, ଇଆଡ଼େ ଇଆଡ଼େ ଏ ଯିବୁନି? କେତେ ଭଳି କେତେ ପ୍ରକାର କଥା ହଉଛ କିଲୋ? ଏଇ ଏଇ ପଡ଼ିବୁ।
ଏଇ ମା, ତୁ କିଏ?
ସିଏ ଆଳୁ
ଇଏ କିଏ? ଟମାଟୋ, ଇଏ ଆଳୁ।
ହଁ, କଣ? ଆଁ, କଣ କିଲା?
ସେ ବୁଲୁଛି।
କଣ?
କଣ କହିଲୁ? କହିଲା ବୋଉ ଆଜି ଦବ।
ଏ ତା 20 ଟଙ୍କାଟା ଅଛି।
କିଛି ଖାଇଲାନି ମୋ ଝିଅ।
ଏଟା 5 ଟଙ୍କା ଖାଲି ଘୁମର ଆଇଲା। ଦେଇଦେଲି ଆଉ।
ଟିକେ ନା ଆଜି ତୋ ପସନ୍ଦରେ ହଉଛି।
କଣ?
ଦେଖୁନୁ କଣ ଗେସ୍ କରିବା।
ମସଲା।
ମାଛ ମସଲା। କାହାର ଗୋଟେ ପସନ୍ଦ ମୁଁ ଜାଣିପାରିବିନି।
ମୋର ମିଠୁ ମସଲା।
ଆଁ, ବୋଉକୁ ବୋଉକୁ ସବୁ ବୋଉକୁ ପଖାଳ ଭାତକୁ ପୋଡା ପୋଡି।
ସନ୍ତୁଳା। ବାଇଗଣ ପୋଡା, ଭେଣ୍ଡି ପୋଡା। କାଇଁ?
କଣ ବରା ଏଇଠି ବେଲରେ ଥୋଇଛି ତଳେ ତଳେ।
ଏସ୍, ଆମେ ଜାଣିନି।
ମାଛକୁ ପୁରା ଭାଜିକି ନାଲି ନାଲି କରିକି ଦେଇଛି। ଏପଟେ ଭଜା ବସିଛି, କୋବି ଆଳୁ ଭଜା। ମୋ ଝିଅକୁ ପଚାରିଲୁ ବିସ୍କୁଟ ହେଲା ଆଉ କଣ ଖାଇବେ କି?
ଏଇ ଭଜାଟା ମୁଁ ଘରେ
ଯାଉନୁ। ଆରେ ଝିଅ।
ତୁ ବ୍ୟକ୍ତି ନାହିଁ।
ହଁ।
ନାଇଁ, ନିଜେ ନେଇଯା।
ଟିକିଏରି ସବୁ ଫଳ ଫଳ, ଆମେ ପାଣି ପାଣି ଖାଇଲୁ ଲୋ।
ଏ ମୋ ପାଇଁ ପାଣି ସିନା ରଖିଥାନ୍ତେ, ଏରା ରଖିଛନ୍ତି।
ଏ ଲଗେଇଲା କିରେ? ମହାପ୍ରଭୁଙ୍କୁ କଣ କହିଲୁ?
କଣ କହିଲୁ? ତତେ କଣ କହିଲୁ?
ଟିକେ କହ।
ସେ ମହାପ୍ରଭୁ ମାଗି ଆଇଲା।
ହାଏ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ and again welcome back my YouTube channel Sandhyarani Behera Barsha। ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରିବି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ଅଛି। ତ ଯେମିତିକି ଆଜି ଥିଲା, ଆଜି ହେଉଛି ନ୍ୟୁ ଇୟର୍ର, ମାନେ ଏଇଟା ଆପଣମାନେ ଏବେ ଯେଉଁ ଭ୍ଲଗ୍ଟା ଦେଖୁଛନ୍ତି ଏଇଟା ନ୍ୟୁ ଇୟର୍ ଦିନର ଭ୍ଲଗ୍ଟା, ମାନେ ଆଜି କେମିତି କ'ଣ ଦିନଟା ଯାଉଛି। ଆକ୍ଚୁଆଲି ସେମିତି କିଛି ପ୍ଲାନିଂ ନଥିଲା, ଯେମିତିକି ମୁଁ କାଲି ଆପଣମାନଙ୍କୁ କହିଦେଇଥିଲି, ସେମିତି କିଛି ପ୍ଲାନିଂ ନାହିଁ, ଦେଖିବା କ'ଣ ହେଉଛି, ଘରେ ରହିବାର ଅଛି। ତ ସଡନ୍ଲି କ'ଣ କଲେ ନା ଏମାନେ କହିଲେ ଭୋଜି କରିବା। ମୁଁ କହିଲି ହଉ ଠିକ୍ ଅଛି। ମାନେ କିଛି ଦିନ ପୂର୍ବରୁ ଆମେ ଏମିତି କଥା ହେଇଥିଲୁ କରିବା ବୋଲି, ତ ସମସ୍ତେ ଆଉ କିଏ ମୋତେ ମନ ଜ୍ଞାନ ଏମାନେ କେହି ଦେଇନଥିଲେ, ତ ମୁଁ ବି ଆଉ ଦେଲିନି। ମୁଁ କାହିଁକି କାହାକୁ ଜବରଦସ୍ତି କରିବା, ଆଉ ଛାଡ଼ନ୍ତୁ କ'ଣ ହେଉଛି ନାହିଁ। ତ ଆଜି ଆମେ ସମସ୍ତେ 11ଟା ବେଳକୁ, ତ ସେମିତି କିଛି ପ୍ଲାନିଂ ନଥିଲା, ବସିଥିଲୁ, ସମସ୍ତେ କହିଲେ ଭୋଜି କରିବା। ମୁଁ କହିଲି ହଉ ଠିକ୍ ଅଛି, ଚାଲ କରିବା। ତ ଫାଇନାଲି ସାଙ୍ଗେ ସାଙ୍ଗେ ବାବାଙ୍କୁ ସେଠୁ କହିଲୁ, ଯାଇକି ସବୁ ଟିକେ ଜିନିଷପତ୍ର କିଣାକିଣି କରିକି ଆସିଲେ ହେରି। ଆସିଲା ହେରି ପରେ ତ ଏବେ ଆମେ ଆସିକି ଫାଇନାଲି ମାନେ ଜାଗାରେ ପହଞ୍ଚି ସାରିଛୁ। ତ ଏଇଠି ସବୁ ଦେଖନ୍ତୁ ଜିନିଷପତ୍ର, ମାନେ ବ୍ୟାଗ, ବସ୍ତା, କାଠ ସବୁ ଥୁଆ ହେଇଛି, ସବୁ ଥୁଆ ହେଇଛି। ମୋତେ ଆଣିକି ଛାଡ଼ି ଦେଇକି ଜଗେଇ ଦେଇକି ପଳେଇଛନ୍ତି, କେହି ନାହାନ୍ତି, ମୋ ଝିଅର ମୋର ଏକୁଟିଆ, ଆଉ ସମସ୍ତେ ଯାଇଛନ୍ତି, ସେମାନେ ଏଇନୁ ଆସିବେ।
ରାତିରେ ଡର ଲାଗିବନି?
ଆରେ
ଡର ଲାଗୁଛି ମତେ।
ରାତି ଆଗେ ଆମେ କ'ଣ କରିବା କି? ତ କେମିତି କ'ଣ ଭୋଜିର ଆୟୋଜନ ହେଉଛି ଏଇଟା ଆପଣମାନେ ଦେଖିବେ, ଆଉ ପ୍ଲିଜ୍ କଣ୍ଟିନ୍ୟୁ କରୁଥାନ୍ତୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଥରେ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ତ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କ ପାଇଁ ଏ ନୂଆ ବର୍ଷ ନୂଆ ନୂଆ ଖୁସି, ନୂଆ ନୂଆ ଆଶା, ସୁଖ ସମୃଦ୍ଧି ସବୁ କିଛି ନେଇ ଆସୁ। ତ ଚାଲନ୍ତୁ ବ୍ଲଗ୍ ଆଡ଼େ ଯିବା। ତ ପୁରା ସୁନସାନ ଏରିଆ, କେହି ନାହାନ୍ତି, ମୁଁ ମୋ ଝିଅ, ଖାଲି ରାସ୍ତାରେ ବାଇକ୍ ଗୋଟେ ଗୋଟେ ଯାଉଛି। ମୋତେ ଟିକେ ଡର ଲାଗୁଛି, ଯେହେତୁ ଗୋଟେ ଜଙ୍ଗଲ ଏରିଆ, ନିଛାଟିଆ ଏରିଆ, କେହି ନାହାନ୍ତି, ତ ଡର ଲାଗୁଛି ଟିକେ। ମୁଁ ଟିକେ ବ୍ଲଗ୍ କରିକି ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି କେମିତି ପୁରା ଲୋକେସନ୍। ଦେଖନ୍ତୁ, ପୁରା ମାନେ ସୁନସାନ ଜାଗା, ଖାଲି ମୋ ଝିଅ, ମୁଁ ଆଉ ଯେଉଁ ଜିନିଷପତ୍ର ଆଣିକି ଅଛୁ ଥୁଆ ହେଇଛି। ଆଉ ସମସ୍ତେ ଆସିଲେ ଭୋଜି ଆଗକୁ ନେବା, ଆଉ ଆପଣମାନେ ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରିବୁ। ଦେଖିବା କ'ଣ ହେଉଛି, ଆଉ ସେମିତି ତ କିଛି କହିହେବନି କେତେବେଳେ କ'ଣ ହେବ। କଣ୍ଟିନ୍ୟୁ ଥାନ୍ତୁ ଆପଣମାନେ ବ୍ଲଗ୍ରେ। ୱାଓ, କି ଗୋଟେ ଫୋନ୍ ଆସିଲାଣି, କରିଲୁ ଝିଅ ଗୋଟେ। ତ ଫାଇନାଲି ଆସିକି ଆମେ ଜାଗା ଉପରେ ପହଞ୍ଚିଗଲୁ। ଇଏ ହେଉଛନ୍ତି ସବୁ ସନ୍ନ୍ୟା ସାମନ୍ତ, ଚେଲା ଚାମୁଣ୍ଡା, ଆଉ ବାକି ଆସିନାହାନ୍ତି, ଆସିବେ।
ଭାଇ, ଆମେ ଘୁଷୁରି ହେଇଥିଲା।
ଆଉ ଯେ କୋଉଠି କ'ଣ କରିବ ବୋଲି କିଛି ବୁଝିବନି, କିନ୍ତୁ ଏଠି ଭଲ ପାଣି ଦେଇଛି, ମାନେ ଭୋଜି ଖାଇସାରିକି ବାସନ ଫାସନ ମାଜିବାକୁ ଏଠି ଭଲ ପାଣି, ମାନେ ପାଣି ଅଛି ସୁବିଧା। ଜାଣିରେ ପିଲେ, ଜାଣିରେ ପିଲେ, ଗୋଟେ କାମ କରିବାକୁ ପଡ଼ିବ।
ଦେଖ କେତେ ପାଣି
ହେଇ ଚାଲ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଚାଲ ଏଇ ତଳକୁ ପଳେଇବା। ଦେଖୁନାହାନ୍ତି କେତେ ଜାଗା, ଟୋଟାଲ ଉପରେ ଆସିକି ସମସ୍ତେ ଏବେ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଚାଲନ୍ତୁ, ଏଇଟା ପଛପଟେ ନଦୀ ଦିଅ, ମୁଁ ବ୍ୟାଗଟା ଧରିଦେବି। ଚାଲ ତଳକୁ ଚାଲ। ଏ ଭାଉଜ ଶୁଣ, ତମେ ପଥର ହକା ଇଏ କର, ପଥର ଏକା ଥୁଅ, କାଠ ଲଗା, ଆମେ ଟିକେ ନାକା ଯାଉଛୁ ପାଣି ଆଣିବୁ, ଆଉ ଡେରି କରିବାନି।
ଧରିବ ସନ୍ଧ୍ୟାରେ ଟିକେ ଧରିଦେବି।
ମୁଁ ଏଇଟା ଧରିଦେବି, ଚାଲୁନ।
ଏଇଟା ପଥରଟା ନେଇଗଲା ହବନି।
ପଥର ତଳେ ଅଛି, ମୁଁ ଧରିଦେବି, ଚାଲ।
ବ୍ୟାଗଟା।
ଏ ଗୁଟୁଲୁ, ପାଛା କାଠ ପକାନି।
ପଡିବୁ ଦୌଡ଼ିନି ମାଉସୀ ମାଉସୀ ପାଖକୁ ଯା।
କେତେ ଲୋକ ଗଲେଣି ଲୋ ଝିଅ ଇଆଡ଼େ ଭୋଜି କରିବାକୁ।
କୁଆଡେ?
କଣ ଯଥା ରାବଣ ସବୁ ଗଲା, କରୁନ ଭିଡ଼ିଓ କରିକି କର। ମାନେ ଇଆଡ଼େ ଧନ କଣ ଗୋଟେ କୁହନ୍ତିନି କଥା ନାହିଁ, ଏଇଟା କଣ କହୁଥିଲି ଲୋ, ମନେ ପଡୁନି।
ଫାଟି କପଡ଼ା ଧନ ଲୋଭ ପେଡ଼ିକି ଲୋଭ।
ହଁ ସେଇଆ, ମାନେ ସବୁ ଆଡ଼କୁ ହାତ ମାରିବାକୁ ଇଚ୍ଛା, କିନ୍ତୁ କେହି କିଛି ଜାଣିବେନି।
ଆରେ ତମେ କଣ ପ୍ରଥମରୁ କଣ କହିଛି? ସବୁଠି ଥିବୁ, କୋଉଠି ନଥିବୁ। That is reality.
ମୁଁ ରହୁଥିବି।
ଅନା ଏଠି ଖେଳ ଲାଗିଛି, ହଣି ଦେବି କଥା ଚାଲ। ଅନା ପୁଅ।
ତମ ଦିଦି ଭଲ। मैं हूँ, ये है, वो है, ये चैनल का ओनर है, मालिक क्या मालिक क्या और ये उनका बेटी, सॉरी सिस्टर है। ଓଟା କରିଦିଅ। ହରେ କଣ ହରେ? ଆମର ଟିକେ ଇଚ୍ଛା ହଉଛି ଲୋକେସନ ଦେଖିକି ନା ଗଲେ ଦିଅ। ଆଉ ये कौन है? लाया इस लड़की को। ये मालिकानी का बड़ मालिकानी है, वो दौड़ के चला गया है।
ଅଧା ଓଡ଼ିଆ ଅଧା ଇଂଲିଶ।
ଆରେ ଓଡ଼ିଆ ଲୋକ ତ ବୁଝିପାରିବେନି, ବୁଝିପାରିବେନି। ଟିକେ ଦେଲ, ଟିକେ ଦେଲ, କଣ ନେଲା? ନିଅ।
ଏ ମତେ ଟିକେ ଚଷମାଟା ଦେଲୁ ଝିଅ।
ମୁଁ ଲଗେଇବି।
ଏ ଏ ବେଗି କର, 4ଟା ହେଲାଣି। ନିଅ ନିଅ, ମୋର ଉଠେଇ ଦେ, ମୋର ଉଠେଇ ଦେ।
ଜାଳୁନାହାନ୍ତି ଯେ ଯୋଉ ଦେଖିଛି ସେଠୁ କଳା ଏଇଠୁ ନେଲା ଆସିକି ସବୁ ଇଆଡ଼େ ଠୁଙ୍ଗାର ବି ହେଇଯାଉଛି।
ଇଏ ଠୁଙ୍ଗାର ଭାଙ୍ଗିଦିଅ
ତମ ଠୁଙ୍ଗା।
ଭାଇରେ।
ସେଟା ତା ଗୋଡ ଲେଗ ପିସ୍।
ଯାହା ପାଖକୁ ନ ଯାଇଛି କହିବ ଦିଆହବ ଭଲ।
ମୁଁ ଖାଲି ଚିକେନ।
ସେ ଆସନ୍ତୁ, ତମର ଅସୁବିଧା ହଉଛି।
ଭାଇ, ତମେ ଖାଇଲେ ଟିକେ କୁହନି ପ୍ଲିଜ।
ତାକୁ ନେଇକି ଏଇଠି ପଠେଇଦେ ଇଆଡ଼େ।
ଏ ଭାଇ।
ସେ ଯିବ ଖାଉଥିଲା।
ହଁ ସିନା, ହଁ ସିନା।
କେନ୍ତା କଣ ହେଇଛି କେଜାଣି।
ନା, ବେଶୀ ଲୁଣିଆ ହେଇନି, ଚଳିବ। ହାତରେ ଖାଇଦେଲେ କିଛି ହବ ଜଣା ପଡିବନି।
ପାଣିରେ ଗୋଳେଇ ଦିଅ।
ପାଣିରେ ଗୋଟେ ତ ଲୁଣିଆ ଲାଗିବନି, ରାଇଟ୍?
ନା, ଏମିତି ଖାଦ୍ୟରେ ଏମିତି ହୁଏ,
ଏଇଟା କାର ଆଉ?
ଖାଦ୍ୟ ଜଣା ପଡ଼ିବ।
ଲୁଣ ହବ, ମିଠା ହବ।
ଆରେ, ମୋ ଠୁଙ୍ଗା କିଏ ନେଇଯାଇଛି?
ଆମ ଭଳି ଭଲ ହେଇଯିବ, ଟେନସନ ନାହିଁ।
ଯାବେ ମୋଠୁ ନେଇଥିଲି।
ଏଇ ବୋଉ ଗୋଟେ ପାଳ ପକେଇକି ବସିଲାଣି।
ବଢିଆ।
ହଉ।
ଆଉ କୋଉଥିରେ ବସିବୁ?
ଏଇଟା ହେଲାନି।
କ୍ୟାମେରା ତ ଡାକି ନେବେ କ୍ୟାମେରା ମାନଙ୍କୁ।
ଆରେ ଆରପଟେ ଏମିତି ଧରୁନୁ।
କ୍ୟାମେରା ପଟେ ବୁଲା ଏମିତି।
କେମିତି ବୁଲେଇବି?
ମୋ ଝିଅ ତ ଚିକେନ ଖାଉନି।
ଏମିତି ତ ଅଧା ଖାଲି ଆସି ଆଉ ସବୁ। କେମିତି ବୁଲେଇବି?
ନଟି ଆଡେ ଚୋବେଇ ଦେଲି ଯୋଉ ଏଇଥିରୁ ଗୋଟେ ଲୋ।
ହାଡ଼ଟେ ଦେଇଦେ।
ସେ ଖାଉନି ନା।
କେମିତି ବୁଲେଇବି?
I.
I chicken ଟିକେ ଚାଖିଲ, କଣ ହେଇଛି, ଲୁଣ କି ଅଲଣା କି ଲୁଣିଆ?
ଚାଖରେ ବିଲେ ହବ।
ଚିକେନଟା ଲୁଣ ହେଲେ ଚଳିବ।
ଲୁଣ ହେଇନି, ଲୁଣିଆ ହେଲେ ବେକାର ହେଇଯିବ। ଲୁଣ ଟିକେ ପଡିବ।
ଚିକେନ ଲୁଣ ହେଲେ ଭଲ ହବ।
ଲୁଣ ପଡିବ। ପତଲା ଚିକେନ କେମିତି ହେଇଛି ଟିକେ କହରେ।
ଭଲ ଲାଗୁନି।
ଆଉ ବାଟା ଖାଲି ମିଳିବ ମିଳିବ।